ଜନୟା ସୁବ୍ରତି ପୁତ୍ରಂ ଜନୟା ସୁବ୍ରତି ଦୀର୍ଘାୟୁଷಂ କୃଷ୍ଣ ଭକ୍ତಂ ପୁତ୍ରಂ ଜନୟା ସୁବ୍ରତି। ହେ ପ୍ରଭୁ, ଯଦି ମୋତେ ଗୋଟିଏ ସନ୍ତାନଟିଏ ଦେବାକୁ ଚାହୁଁଛନ୍ତି, ଗୋଟିଏ କୃଷ୍ଣ ଭକ୍ତ ପୁଅଟିଏ ଦିଅନ୍ତୁ, ନଚେତ ସାଧୁ ପୁଅଟିଏ ଦିଅନ୍ତୁ। ଏ ଦୁଇଟି ପୁଅ ଯଦି ଆପଣମାନେ ଜନ୍ମ ଦେବେ, ସପ୍ତ ପୁରୁଷକୁ ଆଜ୍ଞା ଉଦ୍ଧାର କରିଦେବେ ଆଜ୍ଞା, ଉଦ୍ଧାର ହେଇଯିବେ। ହେଲେ ମା ମାନେ ଅଦୂରରେ ଥାଇ ମନ ଦୁଃଖ କରିବେ, କହିବେ ପୁଅଟିଏ ହବ, ହେଲେ ଝିଅଟିଏ କଣ ହବନି? ଯୁଗ୍ମାସ୍ତୁ ପୁତ୍ର ଜାୟନ୍ତେ ସ୍ତ୍ରୀ ଓ ଅଯୁଗ୍ମା ରାତ୍ରିଷୁ। ଯୁଗ୍ମ ରାତ୍ରି ମାନଙ୍କରେ ଋତୁ ସ୍ନାନର 7 ରାତ୍ରି ହବ ଝିଅ ଆଜ୍ଞା, 9 ରାତ୍ରିରେ ହୁଏ ଝିଅ, 11 ରାତ୍ରିରେ ହେବ ଝିଅ, କିନ୍ତୁ ପୁଅ ହଉଛନ୍ତି ଯୁଗ୍ମ ରାତ୍ରି। 8 ରାତ୍ରିରେ ହେବ ପୁଅ, 10 ରାତ୍ରି ହେବ ପୁଅ, 12 ରାତ୍ରିରେ ହେବ ପୁଅ। ଆଜି ଇନ୍ଦ୍ରଦ୍ୟୁମ୍ନ ସେଇଭଳି ଜଣେ ମହାନ ଭକ୍ତ। ବଟବୃକ୍ଷ ଆଗ ନା ଜଗନ୍ନାଥ ମହାପ୍ରଭୁ ଆଗ? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଗନ୍ନାଥ ମହାପ୍ରଭୁ ଆଗ ନା ବଟବୃକ୍ଷ ହଉଛି ଆଗ? ବଟବୃକ୍ଷ ହଉଛି ଆଗ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କ ଆଗରୁ ବଟବୃକ୍ଷ ଆଜ୍ଞା ଅଛି। ଚାରୋଟି ବଟବୃକ୍ଷ ଆଜ୍ଞା ଭଗବାନଙ୍କର ସୃଷ୍ଟି। ଚାରୋଟି ବଟବୃକ୍ଷ ମନେ ରଖନ୍ତୁ, ଭଗବାନଙ୍କର ସୃଷ୍ଟି ଆଜ୍ଞା। କହିଲେ ଜାନୁ କରୁ ଚାରି ଲୋମ ଉପାୟ